ଲକଡାଉନ୍ ନୁହେଁ, ଆଜିଠୁ ଅନ୍‌ଲକ୍ ଇଣ୍ଡିଆ। କରୋନା ସତର୍କତା ସହିତ ଲକ୍‌ଡାଉନ୍‌ରୁ ଏଗ୍‌ଜିଟ୍ ପ୍ଲାନ୍। ତିନି ପର୍ଯ୍ୟାୟରେ ଦେଶରେ ଖୋଲିବ ତାଲା। ଧୀରେଧୀରେ ସବୁ କ୍ଷେତ୍ରରେ କଟକଣା କୋହଳ ହେବ। ଦେଶର ଅର୍ଥ ବ୍ୟବସ୍ଥାକୁ ଟ୍ରାକ୍‌କୁ ଆଣିବା ପାଇଁ ତାଲା ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜୁନ୍ 8ରେ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ ଆଉ ସପିଂ ମଲ୍। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଚାର ବିମର୍ଶ କରି ସ୍କୁଲ ଓ କଲେଜ, ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯିବ। ସେହିପରି ସ୍ଥିତିର ଅନୁଧ୍ୟାନ ପରେ ଅନ୍ତର୍ଜାତୀୟ ବିମାନ ସେବା, ମେଟ୍ରୋ ଟ୍ରେନ୍ ସେବା, cinema hall, gym, swimming pool, bar, entertainment park ଏବଂ ଅଡିଟୋରିୟମ ଖୋଲିବା ନେଇ ସରକାର ତୃତୀୟ ପର୍ଯ୍ୟାୟରେ ନିଷ୍ପତ୍ତି ନେବେ। କରୋନା ପାଇଁ ସାମାଜିକ, ରାଜନୈତିକ, ଧାର୍ମିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ବନ୍ଦ ରହିଛି। ଏସବୁ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ସେହିପରି ଆଜିଠୁ ରାତି 9ଟାରୁ ସକାଳ 5ଟା ଯାଏ ରାତ୍ରି କର୍ଫ୍ୟୁ କଟକଣା ରହିବ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଏବଂ ମାଲ ପରିବହନ ପାଇଁ ପାସ୍ ଆବଶ୍ୟକ ପଡ଼ିବ ନାହିଁ। ତେବେ ଜୁନ୍ 30 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ଲକଡାଉନ୍ ଜାରି ରହିବ। କେବଳ ଅତ୍ୟାବଶ୍ୟକ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବଫର ଜୋନ୍ ଘୋଷଣା କରି କଟକଣା ଲଗାଇ ପାରିବେ। ତେବେ ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ରକ୍ଷା ବାଧ୍ୟତାମୂଳକ ଅଟେ।